ବିସ୍ତାର ଥାରେ।
ଆଚ୍ଛା।
ଗୋଟେ ଖରାପ ଲୋକଟେ ଦେଖିବେ ଆଜ୍ଞା, ଅଲଗା ଲୋକର ନିନ୍ଦା ନାଇଁ କରବାର ତ।
ହଁ। ତାହାକେ କେବେ ଭଲ ନାଇଁ ଲାଗେ।
ଠିକ ସେନ୍ତା ଆମର ଲେଣ୍ଡିଆ ଦଦା ହେନ୍ତା ହଉଛ।
ହଁ।
ମତେ ବୋଇଲେ ତୋରଟା ଆଲୁ ବାଇଗଣ ପାତଲ ଘଣ୍ଟା, କାଲକେ କରବ ଚୁଟକୁ ଚୁଟା।
କେତେ କିଏ କେତେବେଳେ ଆଲୁ ବାଇଗଣ ଆଜ୍ଞା କୁହନ୍ତୁ ଆପଣ ମାନେ ହେଲେ। ଆମେ ଆଲୁ ବାଇଗଣ କେତେବେଳେ ଗାନୁ ଆର୍ ଆମର ତାରା ଭାଇ କେ ମୁଇଁ କେତେବେଳେ ଖିଏ ତାରା କଥା କହୁଛେ ବୋଇଲି ଆଜ୍ଞା। ନା କହି ଭାଇ, କଥାଟା କାଣି ଯେ ସତ୍ କଥା ଟିକେ ଶୁଣ। ଯେନ୍ ମଣିଷର ଆଖିରେ ଅହଙ୍କାରର ପର୍ଦ୍ଦା ଢାପି ହେଇଥିସି ଆଜ୍ଞା, ଯେନ୍ ମଣିଷର ଆଖିରେ ଅହଙ୍କାରର ପର୍ଦ୍ଦା ଢାପି ହେଇଥିସି, ସେ କେବେ ଅନ୍ୟ ଲୋକର ଭଲ ଗୁଣକେ ଦେଖି ନା ପାରେ।
ନାଇଁ ପାରେ।
ଆମର ତାରା ଭାଇ ଯେନ୍ତା ବଜଉଛନ୍ ଆଜ୍ଞା, ଆପଣ ମାନେ କହୁନ୍ ତ ବିଚାର କଲା କଲେ ମୁଇଁ ନା କହିବାର ଆମର ଆଜ୍ଞାଙ୍କୁ ପଚର ଭାଇ ତୁମେ କେନ୍ତା କରୁଛ, ଏଟା ମୋର କେନା ଅଛି, ମୁଇଁ କେନା ପଇସା ଦେବି ଏଟା ବାନିମି ହୋ ଆଜ୍ଞା।
ବିଲକୁଲ ନାଇଁ।
ଆମର ଗାଁ ଆଜ୍ଞା ମାନେ ଡାକିଛନ୍, ଏଟା କେନା ତମେ ଭଲ ନା ବୋଲୁଥିଲେ ଡାକତେ କେଁ, ତମେ ଭଲ କରସ ବୋଲି ଡାକିଛ, ମୁଇଁ କେବେ ତମକୁ ନାଇଁ ଖିଆବା। କିନ୍ତୁ ଆମର ତାରା ଭାଇ ବୋଇଲେ ଅଯଥା ଔଷଧ ହେଲା କାଣା ହେବୁ ବୋଇଲେ କାଣା ଇନ ମୁଇଁ ହୁଣ୍ଡା ନେଇକି ଦେଖି ତୋର ହିସାବରେ କାନ୍ଦବାର କଥା କେଁ? ଗୋଟେ କଥା ଗଲା, କଳାକାର ସବୁବେଳେ ହସ ହସ ମୁହଁ ଆଜ୍ଞା। ଆମେ ହସଲେ ସିନା ଆପଣ ମାନେ ହସବେ, ମୁଇଁ ଯଦି ନା ହସଲେ ଭଲ। ତମକୁ ପଚରିଥିଲି କାଳିଦାସଙ୍କର ପ୍ରଥମ ରଚିତ ଶ୍ଲୋକ କେନ୍ଟା?
କେନ୍ଟା?
ପାଞ୍ଚଟା ବହି ଯାର ପାଖେ ଦିସି ସେ ଗୋଟେ ସମ୍ମାନର ପାତ୍ର ଭାଇ। ତାରା ଭାଇ ସମ୍ମାନ ଦେଇକରି ଆର୍ ଇଆର ସିଆର କଥା ଗଲେ ହେଇ ନା ପାରେ।
ନାଇଁ ପାରେ। ତମକୁ ବି କହୁଛେ ଯଦି କିଚିର ମିଚିର করবে না, কিচ কাজ করবে তো কষ্ট হবে, কিচ কাজ না করবে তো বাসি থাকবে। ହେନ୍ତା ବସିଥିବ ଚୁପ୍ ପଡ଼ିବେଲେ ଭଲ ଲାଗେ।
ପାଞ୍ଚଟା ବହି ଯାର ପାଖେ ଦିସି ସେ ଗୋଟେ ସମ୍ମାନର ପାତ୍ର। ଯଦି ଜାଣିଛ ଭାଇ ଆର ପରେ ଆଲୋଚନା କରବ। ଗୋଟେ ହେଲା ବିଦ୍ୟା, ଯାର ପାଖେ ବିଦ୍ୟା ଥିବା ଆଜ୍ଞା ଚାରିଆଡ଼େ ତାହାକେ ପୂଜା କରସନ୍।
ବିଦ୍ୟା।
ବିଦ୍ୟା ଦେଶ ବିଦେଶରେ ପୂଜା ପାଇଗଲା। ଗୋଟେ ଗଲା, ଆର ଗୋଟେ ହେଲା ବାଣୀ। ବାଣୀ ବୋଲନ୍ତେ ହେଲା କଥା କହିବାର ଯାର ଠିକ ନାହିଁ, ତାହାକେ ଲୋକେ ସମ୍ମାନ ନାଇଁ ଦିଅ ଭାଇ।
ନାଇଁ ତ, ନାଇଁ।
ଯୁଡ଼େ ଗଲା, ଚାରିଟା ଚ କେବେ ଶାନ୍ତି କରି ନା ପାରନ୍ତି ଆଜ୍ଞା ମାନେ। ଗୀତରେ କିଛି ଗୋଟେ ଶିକ୍ଷା ଯାଉଥିବାର କଥା ତାରା ଭାଇ। ପାଞ୍ଚଟା ଚକେ କିଏ ଶାନ୍ତି କରି ନା ପାର। ଗୋଟେ ଚ ହେଲା ଜାୟା, ଜାୟା ବୋଲନ୍ତେ ହେଲା ପତ୍ନୀ। ଏ ଦୁନିଆ କେନ୍ତା କେନ୍ସି ମଣିଷ ନେନ ଯେ ନିଜର ପତ୍ନୀ ସବୁ କଥାକେ ପୂରଣ କରିପାରବା ଆଜ୍ଞା। ଗୋଟେ ଚ ଗଲା, ଆର ଗୋଟେ ହେଲା ଜାମାତା। ଜାମାତା ବୋଲନ୍ତେ ହେଲା ଚଇ ଆଜ୍ଞା। ଚଇ ବାଙ୍କ କି ନଈ ବାଙ୍କ ବୋଲା ଆଜ୍ଞା। ଚଇକେ ଯେତେ ଦେଲେ ବୋଲେ ସେ କେବେ ଶାନ୍ତି ନା ହୁଏ ପିଲା।
ନା ହୁଏ, ନା ହୁଏ।
ଚୁଡ଼େ ଚ କେବେ ଶାନ୍ତି ନା ହେଲେ ଆର ବାକି ରହିଲା ତିନିଟା ଚ, ପାଞ୍ଚଟା ବହି ଯାର ପାଖେ ଅଛେ, ସେ ଗୋଟେ ସମ୍ମାନର ପାତ୍ର।
ପାତ୍ର।
ମୁଇଁ ଚୁଡ଼େ ପୁଅ କହିଛେ ତୁମର ତିନିଟା ହବ ଭାଇ। ତାରପରେ କେନ ମଜା ଲାଗବା?
ମଜା ଲାଗବା।
ଛବେ ଛବ କଥା ନାଇଁ କାନ ନାଚ ମୁଁ କହମି ପଚାରା।
ଆଜ୍ଞା, ବ୍ୟାଟେରୀ ସରିଲା, ଦେଖ, ବ୍ୟାଟେରୀ ସରିଲା ହାତୀ। ଏ ବିଲେ ଗୀତଟେ ଦେମା। କାଁ ବୋଲୁଛେ? ମନ ଚୈତନ୍ୟକେ ନେଇକିରି ଆମର ବଡ ଦାଦା ଗୋଟେ ଗୀତ ଗାଉଥିଲେ। ସକାଳ ପୁଆ ତ ଭାଷା ହିଁ ପର୍ସା ପଟା ହୁଏ ଦାଦା, ଦେଖ ତୁମେ ଯାହା କହୁଛ କହ। କାଁ ବୋଲୁଛେ? ମୂଢ଼ ମନ ହେଲେ ଅଜ୍ଞାନ, ମୂଢ଼ ମନ ହେଲେ ଅଜ୍ଞାନ। ଆରେ କାଁ ବୋଲୁଛେ? ଆରେ ସୁଧା ମକରନ୍ଦ କଲୁ ପାନ, ମୂଢ଼ ମନ। ଏ ମନ ସୁଧା ମକରନ୍ଦ ପାନ ନାଇଁ କଲୁ ବୋଲି ତୋର ହେଲା କାଣା? ଆରେ ମାନବ ଜୀବନ ହେଲା ଅକାରଣ।
ଆରେ ଭୁଲି ଗଲୁ ଜାତି ଧର୍ମ, କଲୁ ତୁହି ହୀନ କରମ। ଭୁଲି ଗଲୁ ଜାତି ଧର୍ମ, କଲୁ ତୁହି। ଫେର ମାଛି ଟିକେ ଦେଖ। ଭୁଲି ଗଲୁ ଦାନ ଧର୍ମ, କଲୁ ତୁହି ହୀନ କରମ। ଦାନ ଧର୍ମ ସବୁ ଭୁଲି ଗଲୁ, ହୀନ କରମ କଲୁ। ଆରେ କାଣା କଲୁ? ଆରେ ନ ରୁଚିଲା ତତେ ବେଦ ଶାସ୍ତ୍ର ଗୀତା, ରୁଚିଲା ତତେ କୀର୍ତ୍ତନଟା ସହଜ କଥା ନୁହେଁ ମୋର ଦାଦା, ଖାଲି କୁତକୁତାଲା ନା ହୁଏ।
ନାଇଁ ହୁଏ।
କାଁ ବୋଲୁଛେ? ଏ ପିଲେ, ମୂଢ଼ ମନ ହେଲୁ ଅଜ୍ଞାନ। ଦେଖ କେନ୍ତା କୁତକୁତାସନ୍ ଦେଖ ବାପରେ। ଆରେ। ଏ ବକୁଏ ଶୋଇବ ଜରେ ସକାଲେ ଡଣ ହେବା ଦେଖବ ଯଥା ଉସିନ୍ଦ୍ରା ହଉଛ। ବୋଲ ଭାଇ ପ୍ରେମ ସେ କହିବ ପିଲେ, ସେଇ ମାତାଙ୍କର ଭଜନରେ ଆଦେମା।
ଦେମା।
ଠିକ ଅଛି, ପହଲା ଓଡ଼ିଶୀଟେ ଦେମା।
ହଁ।
ଆର୍ ତାରପରେ ଆମର ଦଦା ଗାଇଛନ୍ ଫେର ମୋହରା।
ହଁ।
କେନ୍ତା କେନ୍ତା ଗୀତ ମାନେ ଭାଇରାଲ ହେଲାନ।
ହଁ।
ମୋହରା ଫେର ବି।
ମୋହରା ଗଲା ବେଲେ ବାଟେ ଖାଇ ନେବୁ। ବୁଆ, କାଁ କାଁ ରେ ତୋର ବୁଆ? ଆର୍ ନା ପାଇଲା କିଛି ଖାନା, ମୋହରା ଖାଉଛି।
ହଁ।
ହେଁ?
କେନ୍ତା ଗୀତ ମାନେ ଭାଇରାଲ ପଛେ ଦେମା ଭାଇରାଲ ଗୀତ।
ହଁ।
ପହଲା ଓଡ଼ିଶୀଟେ ଦେମା।
ହଁ।
ଯୁଗ ଯାଇ କେତେ ଆଗେଇ ଗଲା, ଢେକି ସାଲେ ସୁନ୍ଦରୀ ଫୁକୁଛେ।
ନଲା।
ଫୁକ ଯାଉ ଫୁକ। ଏ ପିଲେ, ଗୀତ କାଁ ବୋଲୁଛେ?
କାଁ ବୋଲୁଛେ?
ଯାଅ ଗୋ ସଜନୀ ନିକୁଞ୍ଜ ଯେନ୍ ପାର୍ଟିଟା ସୋର ନୁହେଁ ତୁମେ ଆଉ ଯେନ୍ ଟୋପି ନାଇଁ ଲଗେଇଛ, ରାସ୍ତା ତରେ ପଡବା, ଫେର ଚନ୍ଦା ହେଇଯିବ।
ହଁ।
ଏ ଭିରେ ଆଜ୍ଞା ମାନେ ଘଟେଇକି ରଖିଥିଲେ।
ହଁ।
ଛାଡ଼ି ଆସ। ଏ ପିଲେ, ମାତାଙ୍କର ବିଷୟ ଟିକେ ଆଲୋଚନା କର୍ମା।
ହଁ।
ଆମର ଦଦା ଆଲୋଚନା କଲେ କାଣା?
କାଣା?
ସୃଷ୍ଟିଟା ଖାଲି ସର୍ଜନା ହେଲା, ଆର କିଛି କିଛି ନାଇଁ।
ହଁ।
ଛାଡ଼ି ଆସ, 2 ମିନିଟ ଗାଇଲେ ବିଷୟ ଟାଇମ ଦେଖି ନଉଛନ୍, 15 ମିନିଟ ପରେ ସରିଲା।
ହଁ,
ଧନ ତୁମର ଘଣ୍ଟାର ଧନ ତୁମର ଟାଇମ ହୋ।
ହଁ, ତାର ବିଷୟ ଗାଲେ ଟାଇମ ବେହାଜା ପଡ଼ି ଯାଉଛି।
ଛାଡ଼ି ଆସ। ହଁ।
ହଁ,
ଏ ପିଲେ, କାଣା ଯେତେବେଲେ ବେଦବର ବ୍ରହ୍ମା
ହଁ। ହଁ।
ବ୍ରହ୍ମା
ଆଜ୍ଞା ସମଗ୍ର ସୃଷ୍ଟିକେ ସର୍ଜନା କରିଛନ୍, ଛପନା କୋଟି ଜୀବ ଜଗତକେ ସୃଷ୍ଟି କରିଛନ୍।
ସର୍ଜନା କରିଛନ୍, କରିଛନ୍।
ଏ ପିଲେ, ଭଗବାନ ସେ ଭାଇର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର।
ହରେ ବୋଲ।
ଚାରି ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦେ କବାର।
ହରି।
ହରେ ବୋଲ।
ଏ ଭକ୍ତ ସମାଜର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର।
ହରେ ବୋଲ।
ଭଗବାନ ଏ ଭାଇର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର।
ହରେ ବୋଲ।
କାଇଁ ନାଇଁ ଜାଣିଗଲେ ତ ମରିଗଲୁ।
ହଁ, ଠିକ ଅଛି, ଆମର ଭାଇ ଅଛି।
ଭଗବାନ ଭାଇର ମଙ୍ଗଳ କରନ୍ତୁ ବୋଲ ଆନନ୍ଦେ କବାର।
ହରେ ବୋଲ।
ତାଙ୍କର ସପରିବାରକୁ ସୁଖ ଶାନ୍ତି ଭରି ନିଅନ୍ତୁ ବୋଲ ଆନନ୍ଦେ କବାର।
ହରେ ବୋଲ।
ବୋଲ ଭାଇ ପ୍ରେମ ସେ।
ରାଧେ।
ଆଜ୍ଞା, ଛପନା କୋଟି ଜୀବ ଜଗତ କେ ଯେ ସୃଷ୍ଟି କଲେ ବେଦବର ବ୍ରହ୍ମା।
ସୃଷ୍ଟି କଲେ ଭଗବାନ।
ନମସ୍କାର ଆଜ୍ଞା। ଆଜ୍ଞାଙ୍କର ପ୍ରଶ୍ନଟେ ଅଛି, ମୃଦଙ୍ଗ କେତେ ପ୍ରକାର?
ହଁ, ତୁଇ କହବା, ମୁଇଁ ପଇସା ଦେଲା।
ପଇସାରେ ତ ମୁଇଁ ପାଇଯାଏ ନାଇଁ,
ହଁ, ବୋଲେ ତୁଇ କହ।
ତାର ସଂଜ୍ଞା ହେଲେ କହିଲି। ହେ ବାପିଲେ, ପଦେ କହେମା ଆଜ୍ଞାଙ୍କର ବିଷୟ, କିନ୍ତୁ ମହାଲକ୍ଷ୍ମୀ କେ ନା ଛାଡ଼ବାର କଥା।
ହଁ।
ଛାଡ଼ି ଆସ।
ହଁ।
ଆଜ୍ଞା, ଛପନା କୋଟି ଜୀବ ଜଗତ କେ ଯେନ୍ ବ୍ରହ୍ମା ସୃଷ୍ଟି କଲେ, କେନ୍ ଜୀବ କେ କେତେ କୋଟି କଲେ ବାପିଲେ?
ସୃଷ୍ଟି କଲେ।
କାଣା ଲେଖିଲେ?
କାଣା?
ଆରେ ବୁଢା 14 କୁମୁଡା 14, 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 ବୁଢା 14 କୁମୁଡା 14। ଆଜ୍ଞା, ଜଳରେ ବୁଡ଼ିକିରି ଯେନ୍ ମାନେ ରହିପାରବେ, ସେଟା ଜୀବ ଜଗତ କେତେଟା ହେଲେ?
ହଁ। ହଁ।
14 କୋଟି।
ହଁ।
ଉଡ଼ିକିରି ଯେନ୍ ମାନେ ଯାଇପାରିବେ 14 କୋଟି।
ହଁ।
আর ରହିଲେ କେତେ?
କେତେ?
ଜଳ 14, ଅଚଳ 14, ଜଳ 14, ଜଳ 14। ଆଜ୍ଞା, ଯେନ୍ ମାନେ ଚାଲିକିରି ଯାଇପାରିବେ 14 କୋଟି, ଆର ଅଚଳ ପଦାର୍ଥ ହେଲେ 14 କୋଟି, ଯେନ୍ଟା କି ଅଚଳ ଜୀବ 14 ଚଉ ଆଜ୍ଞା 56 କୋଟି ଜୀବ ଜଗତ କେ ସୃଷ୍ଟି କଲେ ବେଦବର ବ୍ରହ୍ମା।
ହଁ। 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 ବେଶ ବେଶ।
କିନ୍ତୁ ତାଙ୍କର ମନରେ ଫେର ବି ଦୁଃଖ ଟିକେ ରହିଲା।
ହଁ।
କାଁ ଥିଲା ଲାଗି ବେଲା ମନୁଷ୍ୟ ମନୁଷ୍ୟ ତାଙ୍କର ସାଙ୍ଗେ କଥା ଲାଗି ନାଇଁ ପାରବା।
କାଇଁ ଲାଗେ? ନାଇଁ ପାରବା।
କାହାରିର ମୁଖରେ ଭାଷା ନାଇଁ ଆସବା।
ହଁ।
ଯମୁନାର ଜଳ ବା ଯେନ୍ଟା କି ଝରଣାର ଜଳ କୁଲୁ କୁଲୁ ନାଦ ନାଇଁ କରବା।
ହଁ।
ଇଟା ଯେତେବେଲେ ବେଦବର ବ୍ରହ୍ମା ଦେଖିଛନ୍, ଆଜି ଚିନ୍ତାରେ ପଡି ଯାଇଛନ୍।
ହଁ। ହଁ।
আর ତାରପରେ କରିଛନ୍ କାଣା?
କାଣା?
ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ,
ଶୁଣ ଦେ ମନ ଭାଇ, ଶୁଣ ଦେ ମନ।
ଏହା ପରେ ଯାହା ହେଲା ଶୁଣ ଦେଇ ମନ,
ଶୁଣ ଦେ ମନ ଭାଇ, ଶୁଣ ଦେ ମନ।
ଆରେ ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ।
କରିବି ଗାୟନ ଭାଇ, କରିବି ଗାୟନ।
ବେଦବର ବ୍ରହ୍ମାଜୀ ଚିନ୍ତା କରୁଛନ୍ କାଣା?
କାଣା?
ଇନୁ ମତେ ମୁକ୍ତି କରାବା କିଏ?
ହଁ।
ଇଟାକୁ ବିଦ୍ୟା ଦାନ କରବା କିଏ?
ହଁ।
ଗୀତ ସଙ୍ଗୀତ ଦେବା କିଏ?
କିଏ?
ଇ କଥାକେ ଚିନ୍ତା କରି କରିଛନ୍ କାଣା ଭାବିଲେ?
ହଁ। କାଣା?
ଆରେ କମଣ୍ଡଲୁ ଜଳ ସିଞ୍ଚି, କମଣ୍ଡଲୁ ଜଳ ସିଞ୍ଚି, ନାରୀ ଏକ ଜାଣ, ନାରୀ ଏକ ଜାଣ, ନାରୀ ଏକ ଜାଣ, ନିଜର କମଣ୍ଡଳରୁ ଜଳ ସିଞ୍ଚି ଆଜ୍ଞା ମାତା ବୀଣାପାଣିଙ୍କର ଆବିର୍ଭାବ କରିଛନ୍।
ହଁ। ହଁ। ବେଶ ବେଶ।
ଆଉ ମାତାଙ୍କୁ ଦେଇଛନ୍ କାଣା?
କାଣା?
ମାତାଙ୍କୁ କହିଛନ୍ ଯେ ଛପନା କୋଟି ଜୀବ ଜଗତ କେ ତମେ ଯୋଉ ବିଦ୍ୟା ଦାନ କରବ, କଥାବାର୍ତ୍ତା କେନ୍ତା କିରି ଲାଗବେ, ସେ ବିଦ୍ୟାଟା ଦେବ ଯ।
ହଁ। ହଁ। ହଁ।
ତାରପରେ ମାତା ଆଜ୍ଞା ବୀଣାପାଣି ଆମକୁ ମଣିଷ ମାନଙ୍କୁ ବିଦ୍ୟା ଦାନ କରିଛନ୍।
ହଁ। କରିଛନ୍।
ଯେନ୍ ଯେନ୍ ଶବ୍ଦ ଲାଗବା ମାତା ବୀଣାପାଣି ଦେଇଛନ୍।
ହଁ।
ଆମର ବଡ଼ଦାଦାଙ୍କୁ ପ୍ରଶ୍ନ ଗୋଟେ କରିଥିଲେ ଗୋପିଲେ, ଚାରିଟା ଅକ୍ଷର ଯେନ୍ ଅଛେ ସରସ୍ୱତୀ,
ହଁ।
ସରସ୍ୱତୀ।
ଇତାର ତାତ୍ପର୍ଯ୍ୟଟା କାଣା? କାଣା କାଣା ବିଲେ?
କାଣା?
ଏ ବିଲେ, ଆରେ ସ୍ୱରଦାୟିନୀ ଗୋମାତ,
ସ୍ୱରଦାୟିନୀ ଗୋମାତା,
ସ୍ୱରଦାୟିନୀ ଗୋମାତ,
ସ୍ୱରଦାୟିନୀ ଗୋମାତା।
ହଁ, ଅଟୁ ବିନା ପାଣି, ଅଟୁ ବିନା ପାଣି,
ଅଟୁ ବିନା ପାଣି, ଅଟୁ ବିନା ପାଣି, ଅଟୁ ବିନା ପାଣି, ଅଟୁ ବିନା ପାଣି।
ସ୍ୱରେ ହେଲେ ସ୍ୱରଦାୟିନୀ। ଆସିଲା ର, ଆରେ ରସ ତୁ ହି ଦାନ କରୁ,
ରସ ତୁହି ଦାନ କରୁ,
ରସ ତୁ ହି ଦାନ କରୁ,
ରସ ତୁହି ଦାନ କରୁ।
ନବରସ ତୋର,
ନବରସ ତୋର, ନବରସ ତୋର, ନବରସ ତୋର, ନବରସ ତୋର।
ଆଜ୍ଞା, ଯେ ନବରସ ଅଛି, ରସ ଦାନ କରୁ ଗୋ ମାତା, ସେଇ ନବରସ ଦାନ କରୁ।
କରୁ।
ର, ଫେର ଆସିଲା ସ, ଫେର ସ୍ୱରେ ଆସିଲା କାଣା?
କାଣା?
ଆରେ ସତର ଯତ ମତେ ହୋ, ସତର ଯତ ମତେ ହୋ, ସତର ଯତ ମତେ ହୋ। ହଁ, ତ୍ରିଗୁଣ ଦାୟିନୀ, ତ୍ରିଗୁଣ ଦାୟିନୀ, ତ୍ରିଗୁଣ ଦାୟିନୀ। ସତ୍ୱ ଗୁଣରେ ହେଲେ କିଏ?
କିଏ?
ମାତା ସିଦ୍ଧିଦାତ୍ରୀ ବା ସଗୁଣମୟୀ ସରସ୍ୱତୀ। ଆସିଲା କି ବିଲେ? କିରେ କାରଣ ହେଲା? ଆରେ ତିନି ଗୁଣରେ ଗୋମାତ, ତିନି ଗୁଣରେ ଗୋମାତ, ତିନି ଗୁଣରେ ଗୋମାତ, ଆବିର୍ଭାବ ତୋର, ଆବିର୍ଭାବ ତୋର, ଆବିର୍ଭାବ ତୋର, ଯଥାପୂର୍ବକ ତାଙ୍କର ଉତ୍ତର ଯାଇଥିବ ପିଲେ।
ହଁ।
କିନ୍ତୁ ଆମର ଦଦାକେ ବି ଭାଗ ଦମା।
ହଁ।
ଗୀତ ଗାଉଥିଲେ କାଣା?
କାଣା?
ମୋହରା ମୋହରା ରେ ନାଇଁ ଖାଇବୁ ସେନ ମରା ନାଇଁ ଖାଇବୁ ରେ ମୋର ଦାଦା, କାଁ କରି ଏନ୍ତା ହଉଛୁ ଯେତି ମାଗବୁ ବେଲା ଆଜ୍ଞା ମାନେ ବିରି ବରା ରଖିଛନ୍, ତେଲେ କୁଟବୁ ଦେବେ ଫେ ଆର୍ ବିଷ କାଁ କରି ଖାଉଛୁ ବକର। ଗୀତ ଭାଇରାଲ ଗୀତ କାଁ ବୋଲୁଛେ ପିଲେ?
କାଁ ବୋଲଛେ?
ଛି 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 ରେ ମନ ଛି, ଛି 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 ରେ ମନ ଛି ରେ ଛି ରେ ଛି,
ଛି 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 ରେ ମନ ଛି, ଛି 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 ରେ ମନ ଛି ରେ ଛି ରେ ଛି।
ହଁ।
ଛି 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 ରେ ମନ ଛି, ଛି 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 ରେ ମନ ଛି ରେ ଛି ରେ ଛି।
ଛି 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 ରେ ତାରା ଛି।
ହଁ।
ଛି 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 ରେ ତାରା ଛି ରେ ଛି ରେ ଛି।
ତମର କୀର୍ତ୍ତନ କେନ୍ତା ହଉଛି ମୋର ଦାଦା କହ ତ?
ହଁ।
ଅପା ଡବା ଅଟା ତଲେ ଖୁଡ଼ା କୁଟବା, ଟିକେ ଟିକେ ଘଷି ଦେବା, ହେଲମେଟ ଟିକେ ତମେ ତ ଲଗେଇଥିବ, ବାଟ ନା ହେଲେ ଠେକା ତ ପଡିଯିବ।
ଝାଡ଼ା ଯିବା
ଛାଡ଼ି ଆସ ଏ ବିଲେ ଜିମା କାଁ ବୋଲିଛେ? ଏ ବିଲେ ଛି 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 ରେ ମନେ ଛି, ଛି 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 ରେ ମନେ ଛି ରେ ଛି ରେ ଛି, ଛି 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 ରେ ମନେ ଛି, ଛି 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 ରେ ମନେ ଛି, ଛି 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 ରେ ମନେ ଛି ରେ ଛି ରେ ଛି, ଛି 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 ରେ ମନେ ଛି, ଛି ଛି ରେ ମନ। ଆରେ ଧନକେ ଚିହ୍ନଲୁ ତୁଇ ମୁଡ଼ ମନ ନାମକେ ବଜଲୁ ନାଇଁ।
କାଣା କହିବେ କା କହିବୁ ଆଜ୍ଞା?
ହେ ପିଲା, ଯାର ଲାଗି ଦୁନିଆ କେ ଦେଖିଲୁ, ତାହାକେ ତୁଇ ଭୁଲି ଗଲୁ ରେ ମନ ବୋଲୁଛେ।
ହଁ। ହଁ।
ହଁ।
ହଁ।
ଇ ଜୀବ ତିନିଟା କଥା ସବ୍ କରିକିରି ଆସିଛେ ପୃଥିବୀକେ।
ହଁ। ହଁ।
କାଁ ବୋଲି ଜାଣିଛୁ?
କାଁ ବୋଲିଛେ?
ସବୁ ଜୀବ ଦୁର୍ଲଭ ଜୀବନ ହଉଛି ମଣିଷ ଜୀବନ ହବ।
ମଣିଷ ଜୀବନ।
ଭଗବାନ ତାକେ ଦୁନିଆକେ ପଠାଲେ।
ପଠାଲେ।
ମଣିଷର ପାଖେ ଦିବ୍ୟ ଆୟୁ ଅଛେ, ଦିବ୍ୟ ଜ୍ଞାନ ଅଛେ, ବିବେକ ଅଛେ, ବୁଦ୍ଧି ଅଛେ।
ଅଛି। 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 ଅଛି।
ଅନେକ ଗୁଣରେ ଅଲଗା ଜୀବ ଠାରୁ ମଣିଷ ହଉଛି ଶ୍ରେଷ୍ଠ ଜୀବନ।
ହଁ।
ଆମେ ଯେହେତୁ ଶ୍ରେଷ୍ଠ ଜୀବ, ଆମେ ଯେତେବେଳେ ମାତୃଗର୍ଭରେ ନର୍କ ଯନ୍ତ୍ରଣା ଭୋଗ କରୁଥିଲା, ପରମାତ୍ମାକେ ଜୀବ ଡାକୁଥିଲା, ହେ ବିଭୁ, ମତେ ତୁଇ ଜଲ୍ଦି ଭୂମିଷ୍ଠ କର, ମୁଇଁ ଯେତେବେଳେ ଦୁନିଆକେ ଯିମି ସବୁବେଳେ ତୋର ନାଁ ଗାଇମି, ତୁଣ୍ଡରେ ସତ୍ୟ ବଚନ କହେମି ଏବଂ ଜୀବ ପ୍ରତି ଦୟା କର୍ମି ପ୍ରଭୁ ବଲବା।
ହଁ। ହଁ। କରୁଥିଲା। ଡାକୁଥିଲା। ହଁ। କର। ଯିମି। ହଁ। ହଁ। ହଁ।
କିନ୍ତୁ ଜୀବ ଯେତେବେଳେ ଭୂମିଷ୍ଠ ହେଇଯାଉଛି ଆଜ୍ଞା, ତାର ଚେତନା, ପୂର୍ବ ଚେତନାକେ ସେ ଭୁଲି ଯାଉଛି ଆଜ୍ଞା।
ହଁ। ହେଥିଲାଗି ମନକେ କହୁଛେ, କୁମନକେ କହୁଛେ ସୁମନ। ଛି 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 ରେ ମନ ଛି। ଆମର ବଡ଼ଦଦାକେ ଗୋଟେ ଭାଗ ଦେମା।
ଆମେ କାଣା ନା ଛି ଛି ତାରା ବୋଲମା, ହେନ୍ତା ନୁହେଁ, ସେଟା ଗୋଟେ ମଜା ନାହିଁ, ରାଗ ନା ହବ।
ବିଲକୁଲ ହେଟା ଟିକେ ମଜା ଔଷଧ ହବ। ବିଲକୁଲ ନାଇଁ।
ହଁ।
କୀର୍ତ୍ତନ ଏମିତି ହୁଏ।
ହଁ।
ରାଗ ନାଇଁ ହବ ରେ ମୋର ଦାଦା, ବୋକା ତମେ ଫେରେ କାଣା କହି ପକାସ।
ହଁ।
ଆମର ବଡ଼ଦଦାକେ ଭାଗ ଦେମା କାଣା ଆଜ୍ଞା? ଶ୍ରୀମଦ୍ ଭାଗବତରେ ଷଡ଼ ସମ୍ବାଦ ଅଛି।
ହଁ। ଛଅଟା ସମ୍ବାଦ ଅଛି।
ତ ସେ ଷଡ଼ ସମ୍ବାଦ କେନ୍ଟା?
ହଁ।
ଆରେ ଭାଗବତର ଉବାଚ ସଂଖ୍ୟା କେତେ ମୋର ବଡ଼ଦଦା?
ଶୁକ ପରୀକ୍ଷିତ ସମ୍ବାଦ ଯେନ୍ଟା ଅଛି, ତାରପରେ ପାଞ୍ଚଟା ସମ୍ବାଦ କେନ୍ଟା?
ହଁ। ହେଟା ଗୁଗୁଲ ଥି ନେ ବାହାରେ ରେ ଭକୁଆ। ଛି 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 ରେ ମନେ ଛି, ଛି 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 ରେ ମନେ ଛି ରେ ଛି ରେ ଛି, ଛି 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 ରେ ମନେ ଛି। ସରିଲା। ଛି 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 ରେ ମନେ ଛି, ଛି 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 ରେ ମନେ ଛି ରେ ଛି ରେ ଛି, ଛି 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 ରେ ମନେ। बोलो भाई प्रेम से।